MBC TV ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦିନ ଥିଲା ଭାରତୀୟ ଜଙ୍ଗଲରେ ରାଜ କରୁଥିଲେ ବାଘ ଆଉ ଅବାଧରେ କରୁଥିଲେ ବିଚରଣ। ମହାବଳଠାରୁ ଆରମ୍ଭ କରି ଚିତାବାଘ ପର୍ଯ୍ୟନ୍ତ ସମସ୍ତଙ୍କ ଆଡ୍ଡା ସ୍ଥଳ ଥିଲା ଭାରତୀୟ ଜଙ୍ଗଲ। ହେଲେ ସମୟ ସ୍ରୋତରେ ବଦଳିଥିଲା ଭାରତୀୟ ଜଙ୍ଗଲର ନକ୍ସା ଆଉ ଲୋପ ପାଇଯାଇଥିଲା ବାଘର ଅନେକ ପ୍ରଜାତି। ବିଲୁପ୍ତ ହୋଇଯାଇଥିବା ବାଘର ଏହି ପ୍ରଜାତି ଭିତରେ ଚିତାବାଘର ବି ନାଁ ଥିଲା। ଅସନ୍ତୁଳ ପରିବେଶ କେତେବେଳେ ଚିତାର ପ୍ରାଣ ନେଇଥିଲା ତ କେତେବେଳେ ଶିକାରୀ ହାବୁଡ଼ରେ ପଡ଼ି ଯାଇଥିଲା ଚିତାର ଜୀବନ। କାଳକ୍ରମେ ସହରୀ ସଭ୍ୟତାର ବିକାଶ ସାଙ୍ଗକୁ ଘଞ୍ଚ ଜଙ୍ଗଲ କ୍ଷୟ ଦ୍ୱାରା ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଇ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଥିଲା।
7 ଦଶନ୍ଧି ପରେ ଭାରତୀୟ ଜଙ୍ଗଲରେ ବଢୁଛି ଚିତା ସଂଖ୍ୟା। ଭାରତରେ ଲୋପ ପାଇଯାଇଥିବା ଏହି ପ୍ରଜାତିର ବଂଶ ବିସ୍ତାର ପାଇଁ ଆଗେଇ ଆସିଛନ୍ତି ଭାରତ ସରକାର। ଏନେଇ ଆରମ୍ଭ ହୋଇଯାଇଛି ଜୋରଦାର କସରତ। ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ 8ଟି ଚିତା ଅଣାଯାଇଥିବା ବେଳେ ଏବେ ଭାରତୀୟ ଜଙ୍ଗଲରେ ପଡ଼ିଛି ଆଉ 12ଟି ଚିତାଙ୍କ ପାଦ। ତେବେ ଦିନ ଥିଲା ଚିତାମାନଙ୍କ ବାସସ୍ଥାନ ଥିଲା ଭାରତ। ଚିତା ସହ ଭାରତର ସମ୍ପର୍କ ଥିଲା ବହୁତ ପୁରୁଣା। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ ଓ ଗୁଜରାଟ ରାଜଧାନୀ ଗାନ୍ଧୀନଗରରେ ଦେଖିବାକୁ ମିଳୁଥିବା ଗୁମ୍ଫା ଚିତ୍ର ଏହାର ପ୍ରମାଣ ଦିଏ। ରାଜା ରାଜୁଡ଼ା ଅମଳରେ ଚିତାକୁ ଶିକାର କରିବା ପରିବର୍ତ୍ତେ ଏହାକୁ ପୋଷା ମନାଇ ହରିଣ ଓ ଅନ୍ୟ ଜୀବଜନ୍ତୁଙ୍କ ଶିକାର ପାଇଁ ବ୍ୟବହାର କରାଯାଉଥିବା ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ। ଚିତାକୁ ଶିକାରୀ ପଶୁ ଭାବେ ପାଳିବାକୁ ଅଧିକ ପସନ୍ଦ କରୁଥିଲେ ରାଜାମାନେ। ରାଜାମାନେ ଏହାକୁ ନେଇ ମନୋରଞ୍ଜନ ଓ ସାହସିକତା ଭରା ପ୍ରତିଯୋଗିତାର ମଧ୍ୟ ଆୟୋଜନ କରୁଥିଲେ। ରାଜସ୍ଥାନର ଯୋଧପୁର ଓ ଝୁନଝୁନ, ପଞ୍ଜାବର ଭଟିଣ୍ଡା ଓ ହରିୟାଣାର ହିସାରରେ ଜଙ୍ଗଲୀ ଚିତା ବହୁ ସଂଖ୍ୟାରେ ଥିବାରୁ ସେମାନଙ୍କୁ ଧରିବା ପାଇଁ ଏହିସବୁ ଅଞ୍ଚଳରେ ସ୍ୱତନ୍ତ୍ର ଅଭିଯାନ ଚାଲୁଥିଲା। ମୋଗଲ ଶାସନ ବେଳେ ମଧ୍ୟ ଏହି ପ୍ରଥା ପ୍ରଚଳିତ ଥିବା ପ୍ରମାଣ ମିଳେ। ଆକବର ନିଜ ଶାସନ କାଳ 1556ରୁ 1605 ମଧ୍ୟରେ ପ୍ରାୟ 1000ଟି ଚିତା ପାଳିଥିବା ଇତିହାସ କୁହେ। ଏହାକୁ କୃଷ୍ଣସାର ମୃଗ ଶିକାର ପାଇଁ ବ୍ୟବହାର କରୁଥିଲେ ଆକବର। ତାଙ୍କ ପୁଅ ଜାହାଙ୍ଗୀର ଚିତା ସାହାଯ୍ୟରେ 400 ମୃଗ ଶିକାର କରିଥିବା କଥା ମଧ୍ୟ ଇତିହାସରେ ଉଲ୍ଲେଖ ରହିଛି। ତେବେ ଏହା ହିଁ ପରବର୍ତ୍ତୀ ସମୟରେ ଭାରତରେ ଚିତା ବଂଶ ଲୋପ ପାଇବାର ପ୍ରମୁଖ କାରଣ ପାଲଟିଲା। ପୋଷା ଅବସ୍ଥାରେ ବା ଆବଦ୍ଧ ଭାବେ ରହିଥିବା ଚିତା ସହଜରେ ବଂଶବୃଦ୍ଧି କରିପାରନ୍ତି ନାହିଁ। ତେଣୁ ଧୀରେ ଧୀରେ ଭାରତରେ ଚିତା ସଂଖ୍ୟା କମିବାରେ ଲାଗିଲା। ମୋଗଲ ସମ୍ରାଟ ଆକବରଙ୍କ ସମୟରେ ଦେଶରେ ପାଖାପାଖି 10,000 ଚିତା ରହୁଥିବା ଇତିହାସ ପୃଷ୍ଠା ଅନୁଧ୍ୟାନ କଲେ ଜଣାପଡ଼େ। ତେବେ ସମୟ ସ୍ରୋତରେ ଏହି ଶିକାରୀ ଜନ୍ତୁଟି ନିଜେ ଶିକାର ହୋଇଥିଲା। ବ୍ରିଟିଶ ଶାସନ ବେଳକୁ ଭାରତରେ ଚିତା ଖୁବ୍ କମ୍ ସଂଖ୍ୟାରେ ବଞ୍ଚିଥିଲେ। ଯଦିଓ ବ୍ରିଟିଶମାନେ ବାଘ, ସିଂହ ଓ ଗୟଳ ଆଦି ବଡ଼ ବଡ଼ ଜନ୍ତୁ ତୁଳନାରେ ଚିତା ଶିକାର କରିବା ସେତେ ଅଧିକ ପସନ୍ଦ କରୁନଥିଲେ, ହେଲେ ଘୋଡ଼ା ପିଠିରେ ବସି ବର୍ଚ୍ଛାରେ କିମ୍ବା ଗୁଳି କରି ଚିତାକୁ ମାରିବା ସେତେବେଳେ ବି ଏକ କ୍ରୀଡ଼ା ଭଳି ଥିଲା। ଏହି କ୍ରୀଡ଼ା ଯୋଗୁଁ ବଳି ପଡ଼ିଯାଇଥିଲେ ଶହ ଶହ ଚିତା। ଏଥିସହ ବ୍ରିଟିଶ ଶାସନ ବେଳେ ଚିତା ସଂଖ୍ୟା କମିବାର ଆଉ ଏକ ପ୍ରମୁଖ କାରଣ ଥିଲା ବାସସ୍ଥଳୀର ଅଭାବ। ଚାଷ ଜମି, ଚାହା ବଗିଚା ଓ କଫି ବଗିଚା ଆଦି ପାଇଁ ବ୍ୟାପକ ଭାବେ ଜଙ୍ଗଲ ସଫା କରାଯିବାରୁ ଚିତାଙ୍କୁ ବାସସ୍ଥଳୀ ଅଭାବର ସାମ୍ନା କରିବାକୁ ପଡ଼ିଲା। ଏଥିସହ ବ୍ରିଟିଶ ସରକାରଙ୍କ ଆଉ ଏକ ଘୋଷଣା ପୁରା ଚିତା ବଂଶକୁ ସଙ୍କଟକୁ ଠେଲି ଦେଇଥିଲା। 1871 ଠାରୁ ଚିତା ମାରିବା ପାଇଁ ଇଂରେଜ ସରକାର 12 ଟଙ୍କା ପୁରସ୍କାର ଆଉ ଚିତା ଶାବକ ମାରିବା ପାଇଁ 6 ଟଙ୍କା ଦେଉଥିଲେ। ଏହି ପୁରସ୍କାର ରାଶି ଯୋଗୁଁ ଚିତା ସଂଖ୍ୟା ବହୁଳ ମାତ୍ରାରେ ହ୍ରାସ ପାଇଥିଲା। ତେବେ ପରବର୍ତ୍ତୀ ସମୟରେ ରାଜକୁମାରମାନେ କ୍ରୀଡ଼ାରେ ବ୍ୟବହାର କରିବା ପାଇଁ ଆଫ୍ରିକାରୁ ଜାହାଜରେ ଚିତା ଆଣୁଥିବା ମଧ୍ୟ ଇତିହାସ କୁହେ। 1918ରୁ 1945 ଭିତରେ ଏଭଳି ପ୍ରାୟ 200 ଆଫ୍ରିକୀୟ ଚିତା ଭାରତକୁ ଆସିଥିବା ଅନୁମାନ କରାଯାଏ। ଭାବନଗର ଓ କୋହ୍ଲାପୁରକୁ ସବୁଠୁ ଅଧିକ ଚିତା ଆମଦାନୀ ହୋଇଥିଲା। ତେବେ ଭାରତ ସ୍ୱାଧୀନ ହେବା ପରେ ପରେ ରାଜାମାନଙ୍କ ପାଇଁ ଆଉ ଚିତା ଆମଦାନୀ ସମ୍ଭବ ହୋଇପାରିନଥିଲା। ତେବେ 1940ରେ ଛତିଶଗଡ଼ର ମହାରାଜା ରାମାନୁଜ ପ୍ରତାପ ସିଂଦେବ ନିଜର ସଉକ ପାଇଁ ସରକାରୀ ରେକର୍ଡରେ ରହିଥିବା ଶେଷ 3ଟି ଚିତାକୁ ହତ୍ୟା କରିଥିବା କୁହାଯାଏ।
ସହିତ 1948ରେ ଛତିଶଗଡ଼ ସାଲ ଜଙ୍ଗଲରେ ଭାରତର ଶେଷ ଚିତା ବାଘର ମୃତ୍ୟୁ ହୋଇଥିବା ଏକ ରିପୋର୍ଟ ସାମ୍ନାକୁ ଆସେ। ସେହି ବାଘର ମୃତ୍ୟୁ ସହ ଭାରତରେ ବିଶ୍ୱର ଏହି ଦ୍ରୁତତମ ପ୍ରାଣୀର ବଂଶ ଲୋପ ପାଇଥିଲା। ଏହାପରେ ସରକାର 1952ରେ ଘୋଷଣା କରିଥିଲେ ଯେ ଦେଶରେ ଆଉ ଚିତା ନାହାନ୍ତି। ତେବେ ଭାରତୀୟ ଜଙ୍ଗଲରେ ଲୋପ ପାଇଯାଇଥିବା ଏହି ଚିତା ମୁଖ୍ୟତଃ ଆଫ୍ରିକା ଜଙ୍ଗଲରେ ନିଜ ସ୍ଥିତି ଜାହିର କରିଛନ୍ତି। ଆଫ୍ରିକା ଜଙ୍ଗଲରେ ପାଖାପାଖି 9000ରୁ 12,000 ଚିତା ଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଦକ୍ଷିଣ ଆଫ୍ରିକାର ନାମିବିଆ, ବୋତସ୍ୱାନା, ଜିମ୍ବାୱେ ଓ ପୂର୍ବ ଆଫ୍ରିକାର କେନିଆ ଓ ତାଞ୍ଜାନିଆରେ ସବୁଠାରୁ ଅଧିକ ଚିତା ଦେଖିବାକୁ ମିଳେ। ସେହିପରି ଦକ୍ଷିଣ ଆଫ୍ରିକାର Congo, Zambia, Somalia, Ethiopia, Mali, Niger, Cameroon, Chad ଓ ମଧ୍ୟ ଆଫ୍ରିକୀୟ ଅଞ୍ଚଳରେ ମଧ୍ୟ ଚିତା ଦେଖିବାକୁ ମିଳେ। ପୂର୍ବରୁ ଏସିଆ ମହାଦେଶରେ ବହୁ ସଂଖ୍ୟାରେ ଚିତା ଦେଖିବାକୁ ମିଳୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅସନ୍ତୁଳ ପରିବେଶ ଓ ଶିକାରୀଙ୍କ ପ୍ରାଦୁର୍ଭାବ ଯୋଗୁଁ ଧୀରେ ଧୀରେ ହ୍ରାସ ଘଟିଥିଲା ଏହି ସଂଖ୍ୟା। ବର୍ତ୍ତମାନ ଏହି ଜୀବ ଏସିଆର ପଶ୍ଚିମରେ ଭୂମଧ୍ୟସାଗରୀୟ ଅଞ୍ଚଳ, ପୂର୍ବରେ ଭାରତ, ଉତ୍ତରରେ କାସ୍ପିଆନ ଓ ଆରାଲ ସାଗର ଅଞ୍ଚଳରେ ଅଳ୍ପ ସଂଖ୍ୟାରେ ବିଚରଣ କରୁଥିବା ଦେଖିବାକୁ ମିଳେ। ଏଥିସହିତ ଇରାନ, ଆଫଗାନିସ୍ତାନ ଓ ତୁର୍କମେନିସ୍ତାନର କିଛି ଅଞ୍ଚଳରେ ମଧ୍ୟ ଚିତା ଦେଖିବାକୁ ମିଳେ। କିନ୍ତୁ ସମୟ ସ୍ରୋତରେ ଏହି ବନ୍ୟଜନ୍ତୁ ୟୁରୋପ ମହାଦେଶରୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଛି। ଚିତା ସଂଖ୍ୟା ବିଲୁପ୍ତ ହେବା ପଛରେ ମଣିଷର ସହରୀ ସଭ୍ୟତା ହିଁ ଦାୟୀ। ଯଦି ଆଗକୁ ମଣିଷ ଏମିତି ବଢ଼ି ଚାଲିଥିବ, ତେବେ ଦିନ ଆସିବ ସାରା ବିଶ୍ୱରୁ ଚିତା ସଂଖ୍ୟା ବିଲୁପ୍ତ ହୋଇଯିବ ନିଶ୍ଚୟ।